କୋବିଡ଼ ଯୋଦ୍ଧାଙ୍କୁ କୋବିଡ଼ ସୁରକ୍ଷା କିଟ ବଣ୍ଟନ। ସ୍ୱେଚ୍ଛାସେବୀ ସଂଗଠନ ସେବା ନିକେତନ ତରଫରୁ ଫାଉଣ୍ଡେସନ ଅଫ୍ ଇକୋଲୋଜିକାଲ ସିକ୍ୟୁରିଟିଙ୍କ ସହାୟତାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଆଶାକର୍ମୀମାନଙ୍କୁ ମହାମାରୀ କରୋନା ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ପାଇଁ face shield, oximeter, thermal scanner, hand glove ଏବଂ ମାସ୍କ ମେରିଆବନ୍ଦଲି ଗ୍ରାମ ପଞ୍ଚାୟତଠାରେ ବଣ୍ଟନ କରାଯାଇଥିଲା ଏବଂ ଆସୁଥିବା ତୃତୀୟ ଲହରର ମୁକାବିଲା ପାଇଁ ଆଲୋଚନା କରାଯାଇଥିଲା। ଗାଁମାନଙ୍କରେ ଲୋକମାନେ ଭୟଭୀତ ନ ହୋଇ ସମସ୍ତେ କୋଭିଡ ଟୀକା ନେବା ସହିତ କୋଭିଡ ନିୟମ ମାନିବାକୁ ଦି ହଙ୍ଗର ପ୍ରୋଜେକ୍ଟର ଜିଲ୍ଲା ସମ୍ପାଦକ ତ୍ରିଭୁବନ ପୂଜାରୀ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଭଗବାନ ପଣ୍ଡା ଯୋଗଦାନ କରି କିଟ୍ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଏମ୍ ରାଜଶେଖର, ସେବା ନିକେତନ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ଦଶରଥ ବେହେରା, ଶ୍ରୀ ସହଦେବ ମାଝୀ, ଅଲିଭା ମହାସଂଘର ସଭାପତି ଅଲିଭା ରଣା ଉପସ୍ଥିତ ଥିଲେ। ଜୁନାଗଡ଼ରୁ ପ୍ରସନ୍ନ କୁମାର ରଣବୀରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।